Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର Office of the Collector Cuttack ତରଫରୁ ଆସିଛି ନୋଟିଫିକେସନ୍ଟି, ସୋସିଆଲ ସିକ୍ୟୁରିଟି ସେକ୍ସନରୁ। ତ ଆପଣମାନଙ୍କର ଯେଉଁମାନେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି SSEPD, ଯେଉଁଟାକି ଭିନ୍ନକ୍ଷମ ସ୍କୁଲମାନଙ୍କରେ, ତ କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 31/5/2023, ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ସନ୍ ପ୍ରୋସେସ୍ ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ଚାହୁଁଛନ୍ତି ଭିନ୍ନକ୍ଷମ ସ୍କୁଲରେ ନିଯୁକ୍ତି ପାଇବା ପାଇଁ। ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ରେ ଆପଣମାନଙ୍କର ଭ୍ୟାକେନ୍ସି ଅଛି, ଜୁନିୟର କ୍ଲର୍କ, ଆପଣମାନଙ୍କର ଟିଚିଂ ଷ୍ଟାଫ୍, ସବୁ ପ୍ରକାର ଭ୍ୟାକେନ୍ସି ଅଛି। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍ ଜାଣିନେବା। ତ ଦେଖନ୍ତୁ, ଆପଣମାନଙ୍କର ରହିଛି ଏଇଟା ଆପଣଙ୍କର 6/5 ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣମାନେ ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି ଯେଉଁଟାକି 31/5/2023, ଯେଉଁଟାକି ଆପଣମାନେ ଆବେଦନ କରିପାରିବେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ। କେବଳ ଏଇ ଦୁଇଟି ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ, ମାନେ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 31/5/2023। ଟୋଟାଲ୍ ଆପଣମାନଙ୍କର 27 ଗୋଟି ଏଥିରେ ପଦବୀ ରହିଛି ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ। ଠିକ୍ ଅଛି। ତାପରେ ଦେଖିବା ଆପଣମାନଙ୍କର କେଉଁମାନେ ଆବେଦନ କରିପାରିବେ ଏବଂ ଶିକ୍ଷକତା ଯୋଗ୍ୟତା କ'ଣ ରହିଥିବା ଦରକାର। ଦେଖନ୍ତୁ, ଆପଣଙ୍କ ସାଲାରୀ ଏବଂ ତା ସହିତ ଆପଣଙ୍କର କେଉଁ ପୋଷ୍ଟର କେତେ ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିଛି name of the special school, ତାପରେ ନେମ୍ ଅଫ୍ the post, ତାପରେ name of the number of the vacancy, ତାପରେ କେତେ ସାଲାରୀ ରହିବ ଆପଣଙ୍କର। ଦେଖନ୍ତୁ, ଏଇ ସ୍କୁଲ ଆପଣଙ୍କର ରହିଛି ସ୍କୁଲ ଫର୍ the blind. ଏଇ ସ୍କୁଲ ଆପଣଙ୍କର CDA sector 10, Cuttack ରହିଛି। ଏଥିରେ ଆପଣମାନଙ୍କର ପୋଷ୍ଟ ରହିଛି, ଦେଖନ୍ତୁ, headmaster, principal, assistant teacher, assistant teacher, mobility teacher, music teacher, craft teacher, clerk cum accountant, sweeper cum watchman, attendant, attendant assist, ଏମିତି ଆପଣଙ୍କର ରହିଛି। ତ କେଉଁଥିରେ ଫିମେଲ୍ କ୍ୟାଣ୍ଡିଡେଟ୍, କେଉଁଥିରେ ମେଲ୍ କ୍ୟାଣ୍ଡିଡେଟ୍, ସବୁ ଲେଖାଯାଇଛି। ୟାର PDF ଆପଣଙ୍କୁ ଆମ ଟେଲିଗ୍ରାମରେ ମିଳିଯିବ। ତ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ତ ଟେଲିଗ୍ରାମରେ ରହିଛି ଡେସ୍କ୍ରିପସନ୍ ବକ୍ସରେ, ତ ଆପଣମାନେ ଜଏନ୍ ହେଇଯାଆନ୍ତୁ। ନହେଲେ ଆପଣମାନେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ବୋଲି ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ, ତ ଆମ ଗ୍ରୁପ୍ର ଲିଙ୍କ୍ ଆସିଯିବ, ଆପଣମାନେ ସେଠି ଜଏନ୍ ହେଇପାରିବେ। ଦେଖନ୍ତୁ, କେଉଁଥିରେ କେତେ ପଦବୀ ଅଛି, ଭ୍ୟାକେନ୍ସି, ସେଇଟା ମଧ୍ୟ ମେନସନ୍ କରାଯାଇଛି ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର କନସୋଲିଡେଟ୍ ପେ ମଧ୍ୟ ଏଠି ମେନସନ୍ କରାଯାଇଛି। 16,880, 16,880, 10,000, ଏମିତି 9,000, ଏମିତି ଆପଣଙ୍କର ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଅଦର ସ୍କୁଲମାନଙ୍କର ମଧ୍ୟ ରହିଛି। ଏଇଟା ସେକେଣ୍ଡ ସ୍କୁଲ ରହିଛି ଆପଣଙ୍କର, assistant teacher, assistant teacher, craft teacher, matron, ଏମିତି ଆପଣଙ୍କର ପଦବୀ ମଧ୍ୟ ରହିଛି। ଏଠି ସାଲାରୀ ମଧ୍ୟ ମେନସନ୍ କରାଯାଇଛି। ତାପରେ ରମାଦେବୀ ଶିଶୁ ବିଦ୍ୟା ମନ୍ଦିର ଆପଣଙ୍କର ସେମିତି ରହିଛି। ଆପଣଙ୍କର କେଉଁ କେଉଁ ପୋଷ୍ଟ ରହିଛି, ଭ୍ୟାକେନ୍ସି କେତେଟା ରହିଛି ଏବଂ ସାଲାରୀ କେତେ ରହିଛି। ସେମିତି ଆପଣଙ୍କର ଏଠି ମଧ୍ୟ ଭ୍ୟାକେନ୍ସି ରହିଛି, କେତେ କ'ଣ ରହିଛି ଦେଖନ୍ତୁ। ତାପରେ ଆପଣ ଦେଖନ୍ତୁ, ଏଠି କୁକ୍ ପାଇଁ ମଧ୍ୟ ରହିଛି, ତାପରେ ଆପଣଙ୍କର ମ୍ୟାଟ୍ରନ୍ ପାଇଁ ରହିଛି, ତାପରେ ଆଟେଣ୍ଡାଣ୍ଟ ପାଇଁ ରହିଛି। ଏମିତି ଆପଣଙ୍କର ସବୁ ସ୍କୁଲରେ ପଦବୀ ଅଛି। କେଉଁଥିରେ କେଉଁ ସ୍କୁଲ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଅନୁସାରେ ଆବେଦନ କରିବେ। ତା ଫର୍ମ ଆପଣଙ୍କୁ ଦେଇଦେବି। ଫର୍ମ ମଧ୍ୟ ଆପଣମାନେ ଡାଉନଲୋଡ଼ କରିକି ତାକୁ ଫିଲ୍ଅପ୍ କରିକି ପଠାଇବେ। କେମିତି କ'ଣ କରିବେ, ସବୁ କିଛି ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ତାପରେ ଦେଖନ୍ତୁ, ଏଇଟା ଲେଖା ହେଇଛି, "The number of vacant post of filled upon the basis of the requirement of the subject to change without any prior notice as per the description of the selection committee and the government." ଦେଖନ୍ତୁ, ଏଠି ଆପଣଙ୍କର କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଏଠି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲ ଫର୍ ଯେଉଁ ବ୍ଲାଇଣ୍ଡ ପ୍ରଥମ ସ୍କୁଲଟା ରହିଛି, ଏଇଟା ଯେଉଁ ପୋଷ୍ଟ ରହିଛି, ତାପରେ କ୍ୱାଲିଫିକେସନ୍ କ'ଣ ରିକ୍ୱାୟାର୍ଡ଼ ପଡ଼ୁଛି। ଦେଖନ୍ତୁ, ଏଠି ଯେଉଁଟାକି ଆପଣଙ୍କର ଅଷ୍ଟମ ପାସ୍ କରିଥିବା ପିଲା ବି ଆବେଦନ କରିପାରିବେ, ଯେଉଁଟାକି ଆଟେଣ୍ଡାଣ୍ଟ ପୋଷ୍ଟ ହେଉ, ସୁଇପର କମ୍ ୱାଚମ୍ୟାନ୍ ହେଉ, ତ ଏଇ ପୋଷ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। 10th ପିଲା ଆବେଦନ କରିପାରିବେ, +2 ପିଲା ଆବେଦନ କରିପାରିବେ, ଗ୍ରାଜୁଏସନ୍ ପିଲା ଆବେଦନ କରିପାରିବେ। ସବୁ ପ୍ରକାର ପୋଷ୍ଟ ରହିଛି। ତାମାନେ ଯେଉଁମାନେ ଗ୍ରାଜୁଏସନ୍ କରି ବିଇଡ଼ି କରିଛନ୍ତି, ସେମାନେ ଆବେଦନ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ଆବେଦନ ଏଥିରେ କରିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ରହିଛି ଅଲଗା ପୋଷ୍ଟ ଯେଉଁ ସ୍କୁଲମାନଙ୍କର ରହିଛି, ସବୁ ପାଖରେ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଏଠି ମେନସନ୍ କରାଯାଇଛି। ଏଇଟା ଆପଣ ଆବେଦନ କେମିତି କରିବେ? ଫାର୍ଷ୍ଟ କଥା, ଏଥିରେ ଆପଣମାନଙ୍କୁ ଯେଉଁଟାକି ରହିଛି କନସୋଲିଡେଟେଡ୍ ସାଲାରୀ ଯେଉଁ ମିଳିବ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 18ରୁ 38 ବର୍ଷ ଯେଉଁମାନଙ୍କର, ସେମାନେ ଆବେଦନ କରିପାରିବେ। ବୟସ ସୀମା ଦେଖିବା, 18ରୁ 38 ବର୍ଷ ରହିଛି ବୟସ ସୀମା, ଯେଉଁଟାକି ଆପଣଙ୍କର 1/1/2023 ସୁଦ୍ଧା, 1/1/2023 ସୁଦ୍ଧା ଆପଣଙ୍କର ଯଦି 18ରୁ 38 ବର୍ଷ, ତ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଜେନେରାଲ ଯେଉଁଟାକି କ୍ରାଇଟେରିଆ ରହିଛି, କ'ଣ କ'ଣ ରହିଛି, ଏଠି ସବୁ ମେନସନ୍ କରାହେଇଛି। ବଟ୍ ଆମର ମେନ୍ ଜିନିଷ, ଏଥିରେ ଆପ୍ଲିକେସନ୍ ଫି କୌଣସି ନାହିଁ, ମାନେ ବିନା ଫ୍ରିରେ ଆପଣମାନେ ଆବେଦନ, ମାନେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଆରାମସେ ଆପଣମାନେ ଆବେଦନ କରିପାରିବେ। ତ ଆବେଦନ କରିବେ କେମିତି, କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ଏ ଲେଖା ଦେଖନ୍ତୁ। ତ ଆପଣମାନଙ୍କର ପ୍ରଥମେ ସାର୍ଟିଫିକେଟ୍ ସବୁ ରଖିବେ, ପାସପୋର୍ଟ ସାଇଜ୍ ଫଟୋ ଦେବେ, ସେଲ୍ଫ ଆଟେଷ୍ଟେଡ଼ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି ସେମାନେ ଆଟାଚ୍ କରିବେ, 10th certificate, +2 certificate, ତାପରେ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ସବୁଗୁଡ଼ିକ ଆଟାଚ୍ କରିବେ, ହେଲା କି? ତାପରେ ଆପଣଙ୍କର ରହିଛି ଯେଉଁଟାକି ଯେଉଁମାନେ ଡିପ୍ଲୋମା କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି ତା ସାର୍ଟିଫିକେଟ୍, ତାପରେ ଆପଣଙ୍କର ବିଇଡ଼ି କରିଥିଲେ ବିଇଡ଼ି ପାସ୍ ସାର୍ଟିଫିକେଟ୍, ତାପରେ କମ୍ପ୍ୟୁଟର କରିଥିଲେ କମ୍ପ୍ୟୁଟର ସାର୍ଟିଫିକେଟ୍, ସବୁକିଛି ଆପଣଙ୍କ ସାର୍ଟିଫିକେଟ୍, ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ଅଛି। ତାପରେ ଭ୍ୟାଲିଡ଼ ଡିଜେବଲ୍ ସାର୍ଟିଫିକେଟ୍, ଯଦି ଆପଣଙ୍କ ଡିଜେବଲ୍ଟି ଅଛି ତ ଆପଣଙ୍କର ଭ୍ୟାଲିଡ଼ ଡିଜେବଲ୍ ସାର୍ଟିଫିକେଟ୍ ଦେବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତ ଆପଣ ତାକୁ ଦେଇପାରିବେ, ଦେଇକି ପଠାଇବେ। ତାପରେ ଆପଣ ଆଉ ସବୁ ଲେଖା ହେଇଛି, ତାପରେ ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ପାସପୋର୍ଟ, ଯେଉଁଟା ଡ୍ରାଇଭିଂ ଲାଇସେନ୍ସ ହେଉ, ଯାହା ବି ଅଛି ଆପଣମାନେ ତାକୁ ଦେବେ ଏବଂ ଦୁଇଟା ସେଲ୍ଫ ଆଟେଷ୍ଟ ଏନଭଲପ୍ ଦେବେ, ଭ୍ୟାଲିଡ଼ RCI ଦେବେ, employment registration certificate, special employment exchange Bhubaneswar, local employment exchange, କେଉଁଥିରେ ବି ଆପଣ କରିଥିଲେ ହେବ। ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିଲେ ମଧ୍ୟ ହେବ କିମ୍ବା ଆପଣ ଯଦି ଭୁବନେଶ୍ୱରରେ କରିଛନ୍ତି ହେବ। ଯେଉଁଠି କରିଥିଲେ ବି ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ ଅଛି, ତ ସମସ୍ତେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ମାନେ ଆବେଦନ କରିବେ, ତାର ରିଗାର୍ଡ଼ିଂ ସବୁକିଛି ଏଠି ମେନସନ୍ କରାହେଇଛି। ଏବଂ ଆପଣଙ୍କର ସିଲେକ୍ସନ୍ ଯେଉଁ ହେବ, ଆପଣଙ୍କର କ୍ୟାରିୟର ମାର୍କ ଉପରେ ହେବ। ଯେଉଁମାନେ ଟିଚିଂ ପୋଷ୍ଟ ପାଇଁ ଆବେଦନ କରିବେ, ତାଙ୍କର 60% ରହୁଛି କ୍ୟାରିୟର କ୍ୱାଲିଫିକେସନ୍ ଏକ୍ଜାମ୍ସ, ତାପରେ ଟେକ୍ନିକାଲ ଇଭାଲୁଏସନ୍ ରହୁଛି 20% ଏବଂ ଭାଇବା ଭୋସ୍ ରହୁଛି 20%। ଫର୍ ନନ୍ ଟିଚିଂ ପୋଷ୍ଟ ପାଇଁ ରହୁଛି ସେଭଳିଆ 60% କ୍ୟାରିୟର ମାର୍କ ରହୁଛି, ଟେକ୍ନିକାଲ ଇଭାଲୁଏସନ୍ ରହୁଛି 20% ଏବଂ ଭାଇବା ଭୋସ୍ ରହୁଛି 50%। ଫର୍ ନନ୍ ଟେକ୍ନିକାଲ ପୋଷ୍ଟ, ଯେଉଁଟାକି ଆଟେଣ୍ଡାଣ୍ଟ ହେଉ, କୁକ୍ ହେଉ, ସୁଇପର ହେଉ, ଏଗୁଡ଼ିକ ଆପଣଙ୍କ ଭାଇବା ରହୁଛି 50% ଏବଂ ଏକ୍ସପିରିଏନ୍ସ ହେଉଛି 50%। ତ ଆବେଦନ କରିବେ। ତ ଆବେଦନ କରିବା ପାଇଁ ଆପଣଙ୍କ ଡିଟେଲ୍ସ ସବୁ ମେନସନ୍ କରାଯାଇଛି ଏବଂ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। କେମିତି ଆବେଦନ କରିବେ ନା, ମୁଁ ଆପଣଙ୍କୁ ଏଇଠି ରହୁଛି ତା'ର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ। ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରିକି ଏଠି ସବୁ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦେବେ। ତାପରେ ଆପଣଙ୍କର ଏଇ ଯେଉଁ ନା, ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ। ତାପରେ ଆପଣଙ୍କର ଆପ୍ଲାଏଡ଼ କେଉଁ ସ୍ପେଶାଲ୍ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ। ନିଜ ନାଁ ଲେଖିବେ, father's name, mother's name, permanent address ସବୁ ଲେଖିବେ। ଏଠି ମେନସନ୍ କରାହେଇଛି, ସବୁ ଲେଖିବେ। ତା ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, gender, marital status, caste, date of birth, age ଆପଣ ସବୁ ଲେଖିବେ। କ୍ୱାଲିଫିକେସନ୍, ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ତାକୁ ମେନସନ୍ କରିବେ। ଏବଂ ଏଠି ଯେଉଁ ଡକୁମେଣ୍ଟ ଗୁଡ଼ିକ ରଖାହେଇଛି, ଏଇ ଡକୁମେଣ୍ଟ ଗୁଡ଼ିକ ଆପଣ ଏଠି ଆଟାଚ୍ କରିବେ। ମାନେ ସେଇ ଡକୁମେଣ୍ଟର ଯେଉଁ ରହିଛି ତାକୁ ଆଟାଚ୍ କରିକି ତାକୁ ପଠାଇବେ। ସ୍ପିଡ଼ି ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ, ତାକୁ ପଠାଇବେ। କେଉଁଠିକି ପଠାଇବେ? ଆପଣଙ୍କ ଏଠି ମେନସନ୍ କରାହେଇଛି, ଯେଉଁଟାକି ସ୍କୁଲ ନେମ୍ ଏଠି ଆପଣଙ୍କୁ ରଖାହେଇଛି, ଯେଉଁଟାକି ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟାକି 31/5/2023 ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣମାନେ ତାକୁ ପଠାଇବେ। କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ ଭିଡ଼ିଓଟି ନିହାତି ଭାବରେ। ଆଉ ଯେଉଁମାନେ OSSSର PU ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମର ଏଇଟା 60 ଦିନର ଟାର୍ଗେଟ୍ ବ୍ୟାଚ୍ ରହିଛି। ମାତ୍ର 59 ଟଙ୍କା ଦେଇକି ଆପଣମାନେ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଯେଉଁମାନେ OSSC ଆଉ PU ପାଇଁ, PU ଏବଂ OSSSର PU ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ମାତ୍ର 59 ଟଙ୍କା ଦେଇ ପେମେଣ୍ଟ କରିବେ। କେଉଁ ନମ୍ବରରେ? 7894282078। ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ ସେଇ ନମ୍ବରରେ, ଯେଉଁଟାକି ଆପଣଙ୍କର ରହିଛି 78942878। ତ ଆପଣଙ୍କୁ ମୁଁ ଆମ ଗ୍ରୁପ୍ରେ ଜଏନ୍ କରିଦେବି। ଏଥିରେ ଆପଣଙ୍କୁ ମିଳିବ କ'ଣ ନା 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ଯେଉଁଟାକି PDF ଫର୍ମାଟ୍ରେ ମିଳିବ। ତା ସହିତ ଆପଣମାନଙ୍କୁ ମିଳିବ ଏଠି ଆମର ଡେଲି ମକ୍ କୁଇଜ୍ ମିଳିବ ଏବଂ OSSC OSSSର ପ୍ରିଭିୟସ୍ କ୍ୱେଶ୍ଚନ୍ ମିଳିବ ଏବଂ ଷ୍ଟଡି ମେଟେରିଆଲ୍, ଆପଣଙ୍କର ଇଂଲିଶ ହେଉ, କମ୍ପ୍ୟୁଟର ହେଉ, ଆପଣଙ୍କ ଜିକେ ହେଉ, ଷ୍ଟଡି ମେଟେରିଆଲ୍ ମଧ୍ୟ ଆପଣଙ୍କୁ PDF format ସେଠି ମିଳିଯିବ। ସବୁ କ୍ଲାସ୍ର PDF ଆପଣମାନେ ପାଇପାରିବେ, ସବୁ ପ୍ରକାର ଜିନିଷ ଆକ୍ସେସ୍ କରିପାରିବେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ନେଇଯାଆନ୍ତୁ। ଆପଣମାନଙ୍କ ପାଇଁ ଅଫର୍ ରହିଛି 59 ଟଙ୍କା। ଆପଣମାନଙ୍କର ମାନେ ସବୁ ପ୍ରକାର କ୍ରାଇଟେରିଆକୁ ଫୁଲଫିଲ୍ କରିବ। ଏକ୍ଜାମ୍ ପାଟର୍ନ ଅନୁସାରେ ଆମକୁ ଆପଣମାନଙ୍କୁ ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛୁ। ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇପାରିବେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।